ତେବେ ବର୍ତ୍ତମାନ ଆସିଛି ନୂଆ ବୋହୂର ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତେବେ ଆଗାମୀ ଦିନମାନଙ୍କରେ ରାଧିକା କେବେ ସ୍ୱାତୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ଏହା ବିଷୟରେ ଫ୍ରେଣ୍ଡ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲର ଏପିସୋଡ଼ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏଥିସହିତ ବହୁତ ସୁନ୍ଦର ଅଭିନୟ କରୁଥିବା ରାଧିକା ଏବଂ ସ୍ୱାତୀଙ୍କ ଯୋଡ଼ି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଏହି ସିରିଏଲରେ ରାଧିକା ଏବଂ ସ୍ୱାତୀଙ୍କର ଲଭ୍ କେମିଷ୍ଟ୍ରି ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଛି। ତେବେ ରିଲ୍ ଲାଇଫ୍ ଛଡ଼ା ରିଅଲ୍ ଲାଇଫ୍ରେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ ବୋଲି ଓଡ଼ିଶାର ଦର୍ଶକମାନେ ବା ରାଧିକା ଏବଂ ସ୍ୱାତୀଙ୍କ ଫ୍ୟାନ୍ମାନେ ସେମାନେ ଚାହିଁଥାନ୍ତି। ତେବେ ଗତ କିଛି ଦିନ ହେବ ରାଧିକା ଗୋଟେ ଲାଇଭ୍ରେ ଆସିଥିଲେ। ସେଥିରେ ତାଙ୍କୁ ଜଣେ ଫ୍ୟାନ୍ ପଚାରିଥିଲେ କି ଆପଣ କେବେ ସ୍ୱାତୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି? ତେବେ ଏହାର ଉତ୍ତର ରାଧିକା କିଛି ବି ମୋଟେ ଦେଇନଥିଲେ, ମାତ୍ର ଫ୍ରେଣ୍ଡ ସେ ହସି ଦେଇଥିଲେ। ଲକଡାଉନରେ ସେ ବର୍ତ୍ତମାନ ବାରିପଦା ଚାଲିଯାଇଛନ୍ତି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ କୌଣସି ସିରିଏଲର ସୁଟିଂ ମୋଟେ ଚାଲୁନାହିଁ, ସେଥିପାଇଁ ସେ ବାରିପଦାକୁ ଚାଲିଯାଇଛନ୍ତି। ସେ ଲାଇଭ୍ରେ ଆସିଥିବା ସମୟରେ ତାଙ୍କୁ ତାଙ୍କ ଫ୍ୟାନ୍ ପଚାରିଥିଲେ, ଆପଣ ସ୍ୱାତିକ ଭାଇଙ୍କୁ କେବେ ବିବାହ କରିବା ପାଇଁ ଯାଉଛନ୍ତି? ତେବେ ଏହି କଥାରେ କିଛି ବି ଉତ୍ତର ଦେଇନଥିଲେ ରାଧିକା। ତାପରେ ରାଧିକା ସେଠାରେ ହସି ଦେଇଥିଲେ। ତାଙ୍କ ଫ୍ୟାନ୍ ଜଣକ ତାଙ୍କୁ ପଚାରିଥିଲେ କି ଆପଣ କ'ଣ ସତରେ ତାଙ୍କୁ ଭଲ ପାଆନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ବି ରାଧିକା ତାଙ୍କୁ ମୋଟେ ଦେଇନଥିଲେ। ତାହେଲେ ସେ କହିଥିଲେ କି ଆଗାମୀ ଦିନମାନଙ୍କରେ ଆପଣମାନେ ସ୍ୱାତିକ ଏବଂ ରାଧିକାଙ୍କ ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତୀଙ୍କ ଆକ୍ଟିଂ କେମିତି ଲାଗେ ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।